ଆମେ ବର୍ତ୍ତମାନ ଅଛୁ ଜିରାଙ୍ଗରେ। ତ ଏଇଠି ଆମେ ଆମ ଗେଷ୍ଟ ହାଉସ୍ରେ ଅଛୁ। ତ ବହୁତ ହି ବଢ଼ିଆ ଲାଗୁଛି। Ambience is too good, too good. ତ ମୁଁ ଦେଖେଇବି କେମିତି ଅଛି। ସାମ୍ନାଟା ପୁରା ପାହାଡ଼ ଅଛି, ବଟ୍ ଦେଖାହେଉନି, ଏତେ କୁହୁଡ଼ି। ଆଉ ପୁରା ଟିବେଟନ୍ ଘର ସବୁ ଅଛି। ତ ସେସବୁ ଜିନିଷ ବି ଦେଖାଉଛି। ମୁଁ ଦେଖେଇବି ଆପଣଙ୍କୁ ଏବେ ପୁରା ଡିଟେଲ୍ସରେ। ଚଲ। ତ ମୁଁ ଏଠି ରେଜିଷ୍ଟରରେ ସବୁକିଛି ରେଜିଷ୍ଟ୍ରେସନ୍ କରିଦେଲି। କାଲି ଆକ୍ଚୁଆଲି ଟାଇମ୍ ହେଉନଥିଲା। ତ ଏଇଟା ଆମ ରୁମ୍ସ। ଏଇଟା ହେଉଛି ପୁରା spacious balcony, and here is Krishna. And Krishna, କେମିତି ଲାଗୁଛି?
ବହୁତ ହି ଫ୍ରେଶ୍ ଫିଲ୍ ହେଉଛି।
ଫ୍ରେଶ୍ ଫିଲ୍ ହେଉଛି। ତ ଏଇଟା ହେଉଛି ପୁରା ଦେଖିପାରୁଥିବେ, ବାଲକନିରେ ପୁରା ଏତେ ସୁନ୍ଦର ଗଛ ସବୁ ଲଗାହେଇଛି। ୱାଓ! ବର୍ତ୍ତମାନ ଆମେ ସେ ଅଙ୍କଲ ଯିଏ ଅଛନ୍ତି, ସେ କ୍ଷୀର ଆଣିକି ଦେଇଛନ୍ତି। ଆମେ କଫି ବନେଇକି ପିଇବ ନିଜେ, ଜାଣିଛ? କଫି ବନେଇକି ନିଜେ ପିଇବାର ଅଛି। ତ ଏଇଗୁଡ଼ା କ'ଣ ମୁଁ ଜାଣିପାରୁନି। ସାମ୍ନାରେ ଏଇ ଯୋଉ ତା ଭିତରେ କାଠଟା।
ଆକ୍ଚୁଆଲି କାଠ ଷ୍ଟକ୍ ରଖାହେଇଛି।
ଏଟା କାଠ ତ ନୁହଁ, ତା ବକଳ ଗୁଡ଼ା।
ହଁ, ସେଟା ଷ୍ଟକ୍ ରଖାହେଇଛି, ସୋ that ମାନେ ଫୁଏଲ୍ ଯେତେବେଳେ ଦରକାର ହବ, ହେଲା, ଗ୍ୟାସ୍ ଫ୍ୟାସ୍ ସେଗୁଡ଼ା ନ ହେଇକି, ୟା ଫିର୍ ଯେତେବେଳେ ମାନେ ବହୁତ ହି ଶୀତ ପଡ଼ିବ, ହେଲା, ତ ସେଗୁଡ଼ା ସବୁ ଜଳେଇବା ପାଇଁ, ଦୁଇଟା କାମ ପାଇଁ।
ସିରିୟସଲି?
ହଁ, ଆଇଦର ମାନେ ରୋଷେଇ ହବ ସେଇଥିରେ, ନହେଲେ ଶୀତ ଦିନରେ ୟୁଜ୍ ହବ।
ଓକେ, ଏଇ ସାମ୍ନାରେ ଏଇଠି ପୁରା ପାହାଡ଼ ଅଛି ଏମିତି କି। ଆକ୍ଚୁଆଲି ଏଇପଟ ସାଇଡ୍ରେ ଯୋଉ ପାହାଡ଼ଟା ଅଛି, ଏଇଟା ଦେଖା ବି ହଉନି।
ଶୁଣ ଶୁଣ, ଏଇ ଫ୍ଲାୱାରଟା ଦେଖ। ଏଇଟା ହେଲା କାଟା ଫୁଲ। ଏଇଟା ସ୍ପେଶାଲି ହିଲି ରିଜନରେ ହିଁ ମିଳେ।
କାଟା ଫୁଲ।
ନାଗାଲାଣ୍ଡରେ
ଯୋଉଟା କି ହିଲି ରିଜନରେ ମିଳେ। ହଁ, ୟା ଦେହରେ ପୁରା ଏମିତି ଏମିତି କଣ୍ଟା କଣ୍ଟା ଅଛି ନା?
ଏକ୍ଜାକ୍ଟଲି। ଏଇଟା ହେଲା ନା ମାନେ ହିଲି ଏରିଆଜର ସବୁଠାରୁ ଲକ୍ଜରିୟସ୍, ସବୁଠାରୁ ମାନେ କ'ଣ କୁହନ୍ତି, ଷ୍ଟାଣ୍ଡାର୍ଡିୟସ୍ ଫୁଲ।
ଏଠି ପୁରା ଏମିତି କି ଲତା ଟାଇପ୍ର ମାଡ଼ିକି ରହିଛି। ଏଠି ପୁରା ଦିଟା ସୋଫା, ଏଠି ବସିବାର ଅଛି। ତ ସାମ୍ନାରେ ବି ଏଇଠି ଏଇଟା ହେଉଛି ଆମ ରୁମ୍। ତ ଏଠି ଆମର କିଚେନ୍ ଅଛି, ଡ୍ରଇଂ ରୁମ୍ ଅଛି, ବାକି ସବୁ ଅଛି। ତ ସେଟା ବି ମୁଁ ଦେଖେଇବି କୁକ୍ କଲାବେଳେ। ତ ଏଠି ଆମର ଗାଡ଼ି ଅଲରେଡ଼ି ପାର୍କ ଅଛି ତଳେ। ତ ଏଠି ମିନି ଗାର୍ଡେନ୍ ଗୋଟେ ସାମ୍ନାରେ। ଏଠି ପୁରା ଗାଈ ବନ୍ଧା ହେଇଛନ୍ତି, ଦେଖିପାରୁଥିବେ। ବାକି ଆମର ଦେଖ ନା, ଘର ଗୁଡ଼ା ସବୁ ଛାତ ଉପରେ ପତାକା ଲାଗିଛି ସବୁ, ପୁରା ଫ୍ଲାଗ। ଏ ଦେଖ, ଏଇଠି ସବୁ ଫ୍ଲାଗ ଲାଗିଛି ଲାଇନ୍ ହେଇକି। ଏ ଜାଗାରେ ପୁରା ସବୁ ଲାଇନ୍ ହେଇକି ଫ୍ଲାଗ ଲାଗିଛି। ଏଗୁଡ଼ା ହେଉଛି ସବୁ ତିବେତନ ଫ୍ଲାଗ୍ସ। ତ ଚଲ, ଏଇଠୁ ଆମର ଆଜିର ଡେ ୱାନ୍ଟା ଏଇଠୁ ଆମେ ଷ୍ଟାର୍ଟ କରିବା ଜିରାଙ୍ଗର। ଓକେ, କେମିତି ଫିଲ୍ ହେଉଛି ତମକୁ?
ବହୁତ ସୁନ୍ଦର, ବହୁତ ହି।
ଫ୍ରେଶ୍ ଫିଲ୍ ହେଉଛି ନା? ଓକେ। ତ ବହୁତ ହି ଫ୍ରେଶ୍ ଲାଗୁଛି। ତ ଭିତରର ଏବେ ମୁଁ ଦେଖାଉଛି ଗେଷ୍ଟ ହାଉସ୍ର ଆମର ଭିତରେ। ଏଇଟା ରହିଲା ଡାଇନିଂ ଟେବଲ୍। ତ ଏଠି ରହିଲା ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ପୁରା ଏମିତି ସାରା ବୁକ୍ସ ଅଛି ଆଣ୍ଡ ଏଠି ସବୁ ତାଙ୍କର ଫଟୋଜ୍ ଅଛି। ତ ବାକି ଏଠି ଟିଭି ଆଣ୍ଡ ବାକି ଏଠି ଆମେ ବସିକି ଏନ୍ଜୟ କରୁଛେ। ଆଉ ଗୋଟେ କିଚେନ୍ ଅଛି। ସେ କିଚେନ୍ଟା ଦେଇଛନ୍ତି ଯୋଉଠିକି ଏଠି ପୁରା ଫ୍ରିଜ୍ ବଗେରା ସବୁ ଅଛି ଅଲରେଡ଼ି। ଆଣ୍ଡ ସୁନୁ ବର୍ତ୍ତମାନ ପାଇଁ କ'ଣ କରୁଛି?
କଫି।
କଫି। ତ କ୍ଷୀରଟା ଏଇଠି ଅଛି, ହେଲା।
ଆରେ, ରହୁନି କ'ଣ?
ତା ଦେହରେ କିଛି ରହି ପୁରେଇ ଦେଲେ ରହିବ ବୋଧେ, ପାଣି ପୁରେଇ ଦେଲେ କି କିଛି। ଆଗେ ଇଏ କରିଦଉନ। ତ କ୍ଷୀରଟା ଏବେ ଆଣିକି ଜଷ୍ଟ ଅଙ୍କଲ ଦେଲେ କି ଆମେ କଫି ବନେଇକି ଆଟଲିଷ୍ଟ ପିଇକି ଏଠୁ ବାହାରିକି ଯାଇପାରିବା। ଭୋକ ଲାଗିଲାଣି ତମକୁ? ଓ, ଏଠି ଲେଖା ହେଇଛି ଦେଖ, "Please switch off the gas regulator when not in use." Fine. ତ is this a washroom one? What? Yes, ଏଠି ୱାସିଂ ମେସିନ୍ ଅଛି ଆଉ ୱାସରୁମ୍ ଅଛି। ତ ବାହାରର ନଜାରା କିଛି ଏମିତି ଅଛି। ପୁରା ଜଙ୍ଗଲ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ, ଆଉ କିଛି ଦେଖିବାକୁ ମିଳୁନି। ଯୁଆଡ଼େ ଦେଖିବ ପୁରା କିଚିରି ମିଚିରି କିଚିରି ମିଚିରି ସାଉଣ୍ଡ ହେଉଛି ଆଉ ଜଙ୍ଗଲ। ଏଇଟା ସତରେ ପେଡ଼ା ଶୁନୁ।
ମୁଁ ବୁଝିପାରୁନି ଏଇଟା କି ଫଳ ଦେଖ।
ଆରେ ସେଟା ପେଡ଼ା।
କିଏ ଜାଣିଛ ଯଦି କମେଣ୍ଟ ବକ୍ସରେ ଲେଖ ଏଇଟା କି ଫଳ। ତ ଏଇଟା ପୁରା ପଚିଗଲାଣି, ସେ ରହିକି କେହି ତୋଳୁ ବି ନାହାନ୍ତି ସେ ଫ୍ରୁଟ୍ସ।
ପୁରା ନାଗାଲାଣ୍ଡ।
ହଁ, ସବୁ ଜିନିଷ ମାନେ ନ୍ୟାଚୁରାଲ, କିଛି କେହି କିଛି ତୋଳି ଖାଉନାହାନ୍ତି।
ନା, ଏତେ ଏଇଠି ଅଛି ସଫିସିଏଣ୍ଟ।
ଏତେ ସଫିସିଏଣ୍ଟ ଯେ କେହି କିଛି ତୋଳି ଖାଉନାହାନ୍ତି। ତ ଆମର ଏଠି କଫି ଷ୍ଟାର୍ଟ ହେଇଗଲା। ବାକି ସେ କ୍ଷୀରଟା ହେଲା ସେ ଖରାପ ହବନି ତ?
ଫ୍ରିଜରେ ରଖିଦେଉଛି। ନା, ଫ୍ରିଜ୍ ଯଦି
ଓକେ, ଫ୍ରିଜ୍ ଅନ୍ ହବ ନା, ରନ୍ କରିଦେଉଛି। ହଁ, ଦେଖିଲ।
But I can keep it here.
ତ ଆମକୁ ସବୁ ୱାଶ୍ କରିକି ଯିବାକୁ ପଡ଼ିବ ନା?
ହଁ। ହଁ, ୱାଶ୍ କରିଦେବ।
ତ ଚଲ, ବର୍ତ୍ତମାନ ପାଇଁ କଫି ପିଇବା, ହେଇଗଲା ପରେ ପୁଣି ଦେଖାହବ। ଆଉ ଗାଁଟା ହେଉଛି ସେ ଗେଷ୍ଟ ହାଉସ୍ ଯେଉଁଠି ଆମର ଅଛି। ତ ଏଇଟା ହେଉଛି ସେ ଟାଇପ୍ର ଗାଁଟା। ତ ଏଇଠି ଆସିଲେ ଏଇଠି ସବୁ ବହୁତ ସାରା ଘର ଅଛି। ସବୁ ଘର ଉପରେ ଏମିତି ତିବେଟାନ୍ ଫ୍ଲାଗ୍ ସବୁ ଲାଗିଛି। ଆଉ ଏପଟେ ପୁରା ସିଧା ରାସ୍ତା ଗୋଟେ କୁଆଡ଼େ ଯାଇଛି। ଦେଖିବା, ବାହାରିବା ଆମେ ଭେରି ସୁନ୍। ବର୍ତ୍ତମାନ ପାଇଁ ୱିଦିନ୍ କିଛି ଟାଇମ୍ ଭିତରେ। ଏଠି ଗୋଟେ ପାହାଡ଼ ଅଛି, ଜମା ଦେଖା ବି ହେଉନି, ଏତେ କୁହୁଡ଼ି। ତ କିଛି ଟାଇମ୍ ଭିତରେ ଆମକୁ ଏଠି ବାହାରିବାର ଅଛି, କାହିଁକିନା ଆମକୁ ଯିବାର ଅଛି ଜିରାଙ୍ଗ। ତ ମୁଁ ଯାହା ଶୁଣିଛି ଜିରାଙ୍ଗ 12:30ରେ ବନ୍ଦ ହେଇଯାଏ। ତ ଆମକୁ ବହୁତ ଶୀଘ୍ର, ଭେରି ସୁନ୍ ଆମକୁ ରେଡ଼ି ହେଇକି ବାହାରିବାର ଅଛି। ବହୁତ ବଢ଼ିଆ ଲାଗୁଛି ନଜାରା। ତ ଯଦି ଆମର ଦେଖିବେ ହୋମଷ୍ଟେର ବାହାରଟା, ତ ଏମିତି ଦେଖାହେଉଛି। ଏଠି ବି ଫ୍ଲାଗ୍ସ ଲାଗିଛି ଉପରେ ତ। ତ ଏମିତି ଟାଇପ୍ର ରହୁଛି ହୋମଷ୍ଟେ, ବହୁତ ହି ସୁନ୍ଦର ଲାଗୁଛି। ଚલો ଯିବା ବସ୍। ଫାର୍ଷ୍ଟ ଆମେ ବାହାରି ଯିବା ଆଗେ, ବାହାରିକି ତାପରେ କରିବା ଆଉ ବ୍ଲଗ୍ ଆଉ। ଚલો। ହାଇ ଫ୍ରେଣ୍ଡସ୍, ତ here I have my morning coffee. ତ ମୋ ପାଖରେ ଫାର୍ଷ୍ଟ ଏବେ ଶୀତ ଯେ ବହୁତ ଶୀତ ଲାଗୁଛି ଏଠି ନା, ଟେମ୍ପରେଚର୍ ବହୁତ କମ୍ ଅଛି କମ୍ପେୟାର ଟୁ ଆମ ସେପଟ ଏରିଆର, ବହୁତ ହି କମ୍ ଅଛି ଟେମ୍ପରେଚର୍। ଭଲ କରିଛି ମୁଁ ଶୀତ ଦିନେ ଆସିଛି, ତାକି ଟିକେ ଏନ୍ଜୟ କରିପାରିବି ଭଲସେ। ଆଉ ଏଇ ଯେଉଁ ଗାଁଟା ପୁରା ଦେଖୁଛନ୍ତି, ମାନେ ଯେଉଁଠି ଆମର ଅଛି, ମାନେ ଗେଷ୍ଟ ହାଉସ୍ ଅଛି, ଏଇଟା ପୁରା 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 Tibetan village. Tibetan village means ଏଠି କେହି ବି ମାନେ ଓଡ଼ିଆ ଲୋକ ତ ପ୍ରାୟ ନାହାନ୍ତି, ସବୁ ଏଠି ତିବେତନ ଲୋକ ଅଛନ୍ତି ଆଉ ସବୁ ଚିଙ୍କି ମିଙ୍କି ଅଛନ୍ତି। They are very sweet people, ବହୁତ ବଢ଼ିଆ ଲାଗନ୍ତି, ତାଙ୍କ କଥାବାର୍ତ୍ତା ଏଭ୍ରିଥିଙ୍ଗ ବହୁତ ହି ଭଲ। ଆଉ ଗେଷ୍ଟକୁ କେମିତି ମାନେ ସେମାନେ welcome କରିବେ, they know very well, ବହୁତ ବଢ଼ିଆ ଜାଣିଛନ୍ତି। ୱାଓ, ଚାଲ ଆଜି ପୁରା ଏକ୍ସପ୍ଲୋର କରାହବ ଓଡ଼ିଶାରେ ଥିବା ଆମର ଏଇଟା ଜାଗାର ନାଁ ଦିଆହେଇଛି କ'ଣ ଜାଣିଛନ୍ତି? ମିନି ତିବେତ। ତ ଓଡ଼ିଶାର ଆକ୍ଚୁଆଲି ଜିରାଙ୍ଗଟାକୁ ମିନି ତିବେତ ବୋଲି କୁହାଯାଏ। ତ ଆମେ ସେଇଠିକି ଯିବା। ଫାଷ୍ଟ ଏବେ ଦେଖିବା ସବୁ ଜିନିଷ। ଏବେ ସୁନୁ ଆସିଗଲେ କଫି ୱିଥ୍ କଫି। ତ ଚାଲ ଏବେ ଯିବା, ଯାଇକି ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲ।